ଆଜି ପଞ୍ଚମ ଶ୍ରେଣୀ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି କ'ଣ? କୋଣ ଓ କୋଣର ମାପ। ସେ ବିଷୟର ଇମ୍ପୋର୍ଟାଣ୍ଟ ଯେତିକି ଅଛି ସେତିକି ମୁଁ ବୁଝାଉଛି। ସବୁ ଯାକ ବୁଝେଇଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ପ୍ରଥମେ ଜାଣ, ରେଖାଖଣ୍ଡ କାହାକୁ କୁହାଯାଏ? ରେଖାଖଣ୍ଡ କୋଉ ଭଳିଆ ନା ଗୋଟେ ବିନ୍ଦୁରୁ ଆରମ୍ଭ ହେଇଥିବ ଆଉ ଗୋଟେ ଜାଗାରେ ସରିଯାଇଥିବ, ବୁଝିପାରୁଛ କି? ଏଇଭଳିଆ ହେଲେ ଆମେ କ'ଣ କହିବା? ରେଖାଖଣ୍ଡ। ଆଉ କ'ଣ କହିବା ଆମେ? ରେଖାଖଣ୍ଡ, ବୁଝିଲ? ତାପରେ ରଶ୍ମି। ରଶ୍ମି କାହାକୁ କହିବା ନା ଗୋଟେ ବିନ୍ଦୁରୁ ଆରମ୍ଭ ହେଇଥିବ ଆଉ ଏମିତି ଲମ୍ବି ଯାଇଥିବ, ତୀର ଚିହ୍ନ ଥିବ। ତୀର ଚିହ୍ନ ଅଛି ମାନେ କ'ଣ? ଆଉ ସରିନି, ଆର ଅନ୍ତ ନାହିଁ, ବୁଝିପାରୁଛ ତ? ଏଇଟା କ'ଣ କୁହନ୍ତି? ରଶ୍ମି। ହେଲା। ସେଠୁ ସରଳ ରେଖା କେମିତି ନା ଦି ପଟକୁ ମୁନ ଥିବ, ମାନେ ଆଡ଼କୁ ବି ବଢୁଥିବ, ସାଡ଼କୁ ବି ବଢୁଥିବ, ବୁଝିପାରିଲ ତ? ଆଉ କ'ଣ କହିବା? ସରଳ ରେଖା। ଆଉ ଥରେ ବୁଝାଉଛି, ରେଖାଖଣ୍ଡ କୋଉ ଭଳିଆ ହେଇଥିବ ନା ଗୋଟେ ଜାଗାରୁ ଆରମ୍ଭ ହେଇଥିବ ଆଉ ଗୋଟେ ଜାଗାରେ ଶେଷ ହେଇଯାଇଥିବ, ଆଉ କ'ଣ କହିବା? ରେଖାଖଣ୍ଡ। ଆଉ ରଶ୍ମି କାହାକୁ କହିବା ନା ଗୋଟେ ଜାଗାରୁ ଆରମ୍ଭ ହେଇଥିବ ଆଉ ଶେଷ ନଥିବ, ମାନେ ଗୋଟେ ପ୍ରାନ୍ତ ଆରମ୍ଭ ହେଇଛି ଆଉ ଗୋଟେ ପ୍ରାନ୍ତ ସରିନି, ବୁଝିପାରୁଛ ତ? ଆଉ ସରଳ ରେଖା କୁହାଯାଏ ନା ଦି ପଟକୁ ବଢୁଥିବ, ତାର ଶେଷ ନଥିବ, ବୁଝିଗଲ? ତାକୁ କଣ କହିବା? ସରଳ ରେଖା। ତାପରେ ପ୍ରୋଟ୍ରାକ୍ଟର ଦେଖିଛ? ପ୍ରୋଟ୍ରାକ୍ଟର କୋଉ ଭଳିଆ? ପ୍ରୋଟ୍ରାକ୍ଟର ଏଇଗୁଡ଼ା ଅଧା, ଯେମିତି ତମ ଚକୁଳି ପିଠାରେ ଅଧା କରିଦେଲେ ସେଭଳିଆ ନୁହଁ, ଏଇଭଳିଆ ପ୍ରୋଟ୍ରାକ୍ଟର ନୁହଁ। ଯେମିତି ଏମିତି ଗାର ସବୁ ନଥାଏ, ଏମିତି ଗାର ସବୁ ଆସୁନଥାଏ। ଏ ଯୋଉ ଗାର ଗୁଡା ଯାଇକିନା ଯୋଉଠି ଲାଗିଛି ତାକୁ କଣ କହନ୍ତି? ତାକୁ କହନ୍ତି କେନ୍ଦ୍ର ବିନ୍ଦୁ। ଯୋଉଠୁ ଏଇ ଯୋଉ ଗାରଟା ଅଛି, ତା ଭିତରେ ଗୋଟେ କଳା ଗାର ଦେଖୁଥିବ, ଏଟା କଣ କହନ୍ତି? ଆଧାର ରେଖା। ହେଲା କି? ଆଧାର ରେଖା। ଆମେ ଯେତେବେଳେ କୋଣ ମାପୁ କିମ୍ବା କୋଣ ଅଙ୍କନ କରୁ, ଆମେ ପ୍ରଥମେ କଣ କରୁ? ତାହେଲେ ପ୍ରଥମେ ଆମେ କୋଣ ଅଙ୍କନ କରିବା ଶିଖିବା। କଣ କରୁ ନା ଗୋଟେ ବିନ୍ଦୁ ଦଉ, ସେଇଠୁ ଗୋଟେ ରେଖାଖଣ୍ଡ ଅଙ୍କନ କରୁ, ଠିକ ଅଛି? ରେଖାଖଣ୍ଡ କିମ୍ବା ରଶ୍ମି ଅଙ୍କନ କରୁ। ତ ଯାର ଯୋଉ କେନ୍ଦ୍ର ବିନ୍ଦୁକୁ ଏଇ ଯୋଉ ବିନ୍ଦୁର ସହିତ ଲଗେଇ ରଖୁ ବା ସମାନ କରି ରଖୁ। ସେଇଠୁ ଏଇ ଯୋଉ ରେଖାଖଣ୍ଡ ଅଛି ବା ରଶ୍ମି ଅଛି, ସେ କୋଉଠି ନା ତା ଆଧାର ରେଖା ସହିତ ସମାନ କରି ରଖିବା। ଆମର ଯେତେ ଡିଗ୍ରୀ ଦରକାର, 40 ଡିଗ୍ରୀ ଏପଟେ ଲେଖା ଥାଉ, 40 ଯୋଉଠି ଲେଖା ଥାଉ, ସେଠି ଗୋଟେ ବିନ୍ଦୁ ଦେବା ଏବଂ କଣ କରିବା? ସ୍କେଲ କିମ୍ବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତାକୁ ଯୋଗ କରିବା। କୋଉଠି କି ନା କେନ୍ଦ୍ର ବିନ୍ଦୁ ସହିତ। ତାପରେ କଣ କହିଛି ନା କୋଣ ଯେତେବେଳେ ଆମେ କଣ କରିବା? ମାପିବା। କେମିତି ମାପିବା ନା ଧରିନିଅ ଏମିତି ଗୋଟେ ଗାର ପଡ଼ିଛି ଆଉ ଗୋଟେ କୋଣ ଏମିତି ଅଙ୍କନ ହେଇଛି, ଠିକ ଅଛି? ଆମେ ତାକୁ କଣ କରିବା ନା ତା କେନ୍ଦ୍ର ବିନ୍ଦୁକୁ ଏଇ କେନ୍ଦ୍ର ବିନ୍ଦୁ ସହିତ ଯୋଉ ସମାନ କରି ରଖିବା। ତେଣୁ ଆଧାର ରେଖାକୁ ତା ଯୋଉ କଳା ଗାର ଥବ, ଆଧାର ରେଖା ଯୋଉ ଥବ, ଏଇ ଗାର ତା ସହିତ ସମାନ କରି ରଖିବା। ଦେଖିବା ଏଇ ଗାରଟା କୋଉଠି କୋଉ କେତେ ନମ୍ବର ପର୍ଯ୍ୟନ୍ତ ପଡ଼ି ରହିଛି। 40, 50 ଏମିତି ଥବ, ତା ଭିତରେ ବି ଛୋଟ ଛୋଟ ଗାର ଥବ। ତ ଧରିନିଅ 40 କି 50 ଉପରକୁ ଅଛି, ତ କେତେଟା ଛୋଟ ଛୋଟ ଗାର ଅଛି ଗଣିଦେବା। ଲେଖିଦେବା, ଧରିନିଅ ଏଠି 50 ଉପରକୁ ଛୋଟ ଛୋଟ ଗାର 5ଟା, ତାହେଲେ କେତେ ଡିଗ୍ରୀ ହବ? 55 ଡିଗ୍ରୀ। ଜାଣିପାରିଲ କୋଣ କେମିତି ଅଙ୍କନ କରିବା, କୋଣ କେମିତି ମାପିବା? ହଉ, ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା? ଆର ପ୍ରଶ୍ନ ଉତ୍ତର କରିବା ଆଉ।